ଆଘାତପ୍ରାପ୍ତ ହେବେ। ତେଣୁ ଭକ୍ତମାନଙ୍କୁ ବାରମ୍ବାର ନିବେଦନ, ଠେଲାପେଲା ହେବେ ନାହିଁ। କେହି କାହାରିକୁ ଠେଲି ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଶୃଙ୍ଖଳା ରକ୍ଷା କରନ୍ତୁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ମହାପ୍ରଭୁ ଆପଣମାନଙ୍କୁ ଶକ୍ତି ଦିଅନ୍ତୁ, ଭକ୍ତି ଦିଅନ୍ତୁ, ଦର୍ଶନ ନିଶ୍ଚିତ ପାଇବେ। ମହାପ୍ରଭୁଙ୍କର ରଥ ଆପଣଙ୍କ ସାମ୍ନା ଦେଇ ଯିବ ଏବଂ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରିବେ। ଯେଉଁ ସ୍ଥାନରେ ଆପଣମାନେ ଅଛନ୍ତି, ସେହି ସ୍ଥାନରେ ସୁରକ୍ଷିତ ଅଛନ୍ତି। ଲୋକ ଘଷି ହୋଇ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କର୍ତ୍ତବ୍ୟରତ ପୋଲିସ ଭାଇମାନଙ୍କ ନିର୍ଦ୍ଦେଶ ମାନନ୍ତୁ। ଗୁରୁ ଝିଅମାନଙ୍କୁ ଠେଲି ଦେଇ ବା ପବନ ଦଳକୁ ଠେଲି ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଶୃଙ୍ଖଳା ରକ୍ଷା କରନ୍ତୁ ଭକ୍ତମାନେ। ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ଦିବ୍ୟସିଂହ ଦେବ ଛେରା ପହଁରା ପାଇଁ ବିଜେ କରିବେ। ପ୍ରଭୁଙ୍କର ଛେରା ପହଁରା ହେଲା ପରେ, ଛେରା ପହଁରା ଅନୁଷ୍ଠିତ ହେବା ପରେ ରଥ ଚାରମାଳ ଖୋଲାଯିବ, ରଥରେ ଘୋଡ଼ା ଲାଗିବ। ଏହାପରେ ଛେରା ପହଁରା ନୀତି ଅନୁଷ୍ଠିତ, ଏହାପରେ ରଥଟଣା ଉତ୍ସବ ଅନୁଷ୍ଠିତ ହେବ। ବର୍ତ୍ତମାନ ଗଜପତି ମହାରାଜ ଶ୍ରୀମନ୍ଦିର ବିଜେ କରିବେ, ଛେରା ପହଁରା ହେବ। ଛେରା ପହଁରା ସେବା ଅନୁଷ୍ଠିତ ହେଲା ପରେ ରଥର ଚାରମାଳ ଖୋଲାଯାଇ ରଥରେ ଘୋଡ଼ା ଲାଗି ରଥଟଣା ଉତ୍ସବ ଅନୁଷ୍ଠିତ ହେବ।